ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ଥିଲା ନୂଆଖାଇ, ତ ନୂଆଖାଇ ଦିନ ସବୁ ରୋଷେଇ ବାସର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ନିହାତି ଭାବରେ ଦେଖିବେ। ଏଇଟା ଥିଲା ସକାଳ ଟାଇମ୍। ଟାଇମ୍ ହେଇଯାଇଥିଲା ନା ଏବେ 8ଟା, 8:30 ପାଖାପାଖି, 8ଟା 10 କି 20 ହେଇଯାଇଥିଲା ନା। ତ ଟିକେ ଡେରି ହେଇଗଲା ରୋଷେଇ କରୁ କରୁ। ରୋଷେଇ ଷ୍ଟାର୍ଟ କରୁ କରୁ ଗାଧୋଇ ପାଧେଇକି ଆସିକିନା ମୁଁ ଏଇଟା ପୂଜାପୂଜି କରିକି, ତାପରେ ଏଇଟା ଗ୍ୟାସ୍ ପାଖରେ ନା ପୂଜା ନାଇଁ କଲେ ଆମର ଘରେ ବିଲକୁଲ ବି ରୋଷେଇ ଷ୍ଟାର୍ଟ ନାଇଁ କରା ହୁଏ। ତ ସେଥିଲାଗି ବୋଲିକି ଗ୍ୟାସ୍ ପାଖରେ ନା ମୁଁ ପୂଜା କରିଦେଉଛି ଆଉ ଗ୍ୟାସ୍ ସାଇଡ଼୍ରେ ବି ପୂଜା କରିଦେଉଛି। ଆଉ ଏଇନେ ପୂଜା କରିସାରିଲା ପରେ ସବୁ ରୋଷେଇ ବାସ ଷ୍ଟାର୍ଟ କରମି। ଆଗେ ପୂଜାର ସବୁ କ୍ଷୀରି, ପିଠା, ଯେଉଁ ନୂଆ ଧାନର ଚୁଡ଼ା ଏସବୁ ବନାଲା ପରେ ଯାକନା ଆଉ ସବୁ ରୋଷେଇ ବାସ ବି ଷ୍ଟାର୍ଟ ହେଇଯିବା। ସବୁ ଜିନିଷ ଆଜି ନା ଗ୍ୟାସ୍ ପାଖରେ ଯାହା ବି ଘରେ ରୋଷେଇ କରାହେବା, ସବୁ ଭୋଗ ଲଗା ହେସି ଗ୍ୟାସ୍ ପାଖରେ ସବୁ ପିତୃମାନକେ। ତ ଏଇଟା ମୁଇଁ ନା ପାଣି ଗରମ କରିଦଉଛେ ଜନ୍ତୁଣି ଘାଣ୍ଟବାର୍ ଲାଗି ଆଉ ସାଇଡ଼୍ରେ ନା ଆଳୁ ଚଣାକେ ସିଝେଇ ଦେସି, କ୍ଷୀରିଟା ପଛେ ବସାମି କହିନି। ଆଉ ଏଇଟା ପ୍ରେସର୍ ଆନବାର୍ ଲାଗି ପଲେଇ ଯାଇଛେ। ଆଉ ପ୍ରେସର୍ରେ ତ ଜଲ୍ଦି ହେଇଯିବା, ସିଝିଯିବା ଜନ୍ତୁଣିଟା। ମୋର ଜନ୍ତୁଣି ପାଣି ଗରମ ହଉ ହଉ ନା ଗୋଟେ ଦୁଇଟା ସିଟି ପଲେଇବା, ଦୁଇ ଚାରିଟା ସିଟିରେ ତ ଆଳୁ ଚଣାଟା ସିଝିଯିବା, ତ ଜଲ୍ଦି ହେଇଯିବ କହିକି ମୁଇଁ ଏଇନା ଆଳୁ ଚଣାକେ ଆଗେ ସିଝେଇ ଦେସି କହିନି ଆଉ ଆଳୁ ଚଣାକେ ସିଝେଇ ଦଉଛେ। ଆଉ ଦେଖୁନ୍, ପାଣିଟା ନା ଗରମ ହଉ ହଉ ଟିକେ ଯେନ୍ତା କଲେ ଟାଇମ୍ ଲାଗ୍ସି। ପାଣି ଗରମ ହେବା, ଜନ୍ତୁଣି ଘାଣ୍ଟିବ, ତାପଛେ ଜନ୍ତୁଣି ଟିକେ ଥଣ୍ଡା ହେଲେ ତ ଯେ ପିଠା ବନେଇ ହେବା ନା। ତ ସେଥିଲାଗି ଯେତେ ଟାଇମ୍ରେ ଜନ୍ତୁଣି ଥଣ୍ଡା ହେବା, ପିଠା ଗଢ଼ୁ ଗଢ଼ୁ ନା ଆମର କ୍ଷୀରି ବି ହେଇଯିବା, ପିଠା ବି ହେଇଯିବା। ତ ସେଥିଲାଗି ବୋଲିକିନା ଚଣା ଆଳୁଟା ଆଗରୁ ସିଝିଥାଉ, ଗୋଟେ ସାଇଡ଼୍ରୁ ଗ୍ୟାସ୍ କାଇଁ ଆଜି ବେକାର ଯିବା କହିକି ଚଣା ଆଳୁକେ ମଧ୍ୟ ମାନେ ଜନ୍ତୁଣି ପାଣି ବସାବାର ସାଙ୍ଗେ ବସେଇ ଦେଇଛେ। ଚଣାଟା ନା ଆଗରୁ ବତୁରେଇ ଦେଇଥିଲେ ନା ଦିଦି, ତ ଚଣାଟା ଭଲ ଭାବେ ବତୁରି ଥିଲା, ତ ବେଶୀ ଟାଇମ୍ ନାଇଁ ଲାଗେ ସିଝିବାର୍ ଲାଗି। ଚଣା ଆଳୁ ପୋଟଳ ତରକାରୀ ମିକ୍ସ ଗୋଟେ ତରକାରୀ ବନା ହେବା, ତ ସେଥିଲାଗି ଚଣାକେ ଆଗେ ମୁଇଁ ଚଣା ଆଳୁଟାକେ ସିଝେଇ ଦେସି କହିନି। ଆଉ ଏଇଟା ମୁଇଁ ସିଝେଇ ଦେଇଛେ। ତାପରେ ଏଇନେ ମୋର୍ ଜନ୍ତୁଣି ଲାଗି ନା ପାଣି ଫୁଟି ଯାଇଥିଲା ନା, ତ ସେଥିରେ ମୁଇଁ ପକେଇ ଦଉଛେ ସ୍ୱାଦ ଅନୁସାରେ ଚିନି ଆଉ ସୁଜିକେ ବି ପକାମି। ସୁଜିଟା ନେଇ ଏଇଟା ଖୋଲି ପାରିତାଲି। ଏଇନେ ଦେଖୁନ୍, ମୋର୍ ପାଣିଟା ନା ଚିନି ପକାଲା ପରେ ଆଉ 10-15 ମିନିଟ୍ ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ଏଥିରେ ନା ପକେଇ ଦଉଛେ ସବୁ ସୁଜିକେ ପକେଇକି ଜନ୍ତୁଣିଟା ଘାଣ୍ଟବାରେ ଲାଗିଛେ। ମାନେ ସବୁବେଲେ ଆମର୍ ଘରେ ଏକା ନା ସୁଜିର ଜନ୍ତୁଣି ହୁଏ, ମାନେ ସୁଜି ପିଠା ହୁଏ, ଆଉ ଅଲଗା ପିଠା ନା ବହୁତ କମ୍ ହୁଏ। ଯେମିତି ଚାଉଳ କି ଆଉ କିଛିର ପିଠା କରାହୁଏ ନା, ସେଟା ନେଇ ହୁଏ। ବହୁତ ଟାଇମ୍ ସୁଜିର ଏକା ପିଠା ହୁଏ। ଆଉ ନା ମୁଇଁ ଜନ୍ତୁଣିଟା ଘାଣ୍ଟୁଛେଁ, କିନ୍ତୁ ନା ତାହାକେ ଧରବାର୍ ଲାଗି ନା କିଛି ବି କପଡ଼ା ପତର୍ କି କିଛି ବି ନେଇ ଆଣିଥାଇ। ତ ସେସବୁ ଆଣିକି ମୋତେ କରବାର୍ ଲାଗି ନାଇଁ ଆଡ଼େ ମୋର୍ ଜନ୍ତୁଣିଟା ତଳେ ଲାଗିଯିବା। ତ ଦେଖୁନ୍, ହାତେ ଗରମଟା ନା ହାତରେ ଏକା ଛୁଇଁ ଛୁଇଁ କରୁଛେଁ। ଆଉ ଜନ୍ତୁଣିଟା ଫୁଲ୍ ମାନେ ହେଇସାରିଲା ପରେ, ସୁଜିଟା ସିଝି ସାରିଲା ପରେ ନା ନେଇ ଧରିକି ବିଲକୁଲ ବି ମାନେ ଚଲେଇ ନେଇ ହୁଏ। ତ ସେଥିଲାଗି ବୋଲିକି ଏଇନା ମୋର ଜନ୍ତୁଣିଟା ହେଇ ଆସିଥିଲା ନା ରେଡ଼ି, ତ ମୋତେ ଏଇଟା କାଢ଼ବାର୍ ଥିଲା। ତ ସେଥିର୍ଲାଗି ଏଇଟା ମାନେ ଧୋଇବାର୍ ଲାଗି ବୋଲେ ଯେତେ ଧୋଇକି ରଖିଥିଲେ ବି ନା ଯେକୌଣସି ଜିନିଷ କି ଆଉ ଥରେ ନେଇ ଧୋଇଲେ ନା ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଏଇନେ ଆଉ ଟିକେ ଧରିକିନା ଭଲ ଭାବେ ସେଟାକେ ମାନେ ଜନ୍ତୁଣିଟାକେ ମିକ୍ସ କରିଦଉଛେଁ। ଆଉ ଆଜି ଟିକେ ଜନ୍ତୁଣିଟା ମୋର୍ ନା ଟିକେ ମୋତେ ପାଣି ହେଲା ଭଳିଆ ଲାଗୁଥିଲା, ତ ମୁଇଁ ଆଉ ଟିକେ ଟାଇମ୍ ଜଷ୍ଟ ବସେଇଥିନି ଆଉ ଜନ୍ତୁଣି ମୋର ହେଇଗଲା ରେଡ଼ି। ତାପରେ ଏଇନା ମୁଁ କ୍ଷୀରିଟା ପାଣି ବସେଇଦେନି। ଅଳ୍ପ ଟିକେ ମୁଁ ପାଣି ବସେଇଛି କ୍ଷୀରି ଲାଗି, ଯେମିତି ନା ବହୁତ ଜଲ୍ଦି ପାଣିଟା ଗରମ ହେଇଯିବା। ପରେ ତ ବହୁତ ସାରା ପାଣି, ଗୋଟେ ଭଳିଆ କ୍ଷୀରି ବନା ହେବା, ତ ବହୁତ ସାରା ପାଣି ଏଥିରେ ଏଡ଼୍ କରବାର୍ ଲାଗି ପଡ଼ବା। ବାକି କମ୍ ପାଣି ବସାଇଲେ ପାଣିଟା ବହୁତ ଜଲ୍ଦି ତାତିଯିବା, ତ ଚାଉଳ ପକାଲା ବେଳେ ନା ଚାଉଳଟା ଭଲସେ ସିଝିଯିବ। ଏଇନା ମୋର କମ୍ ପାଣି ବସେଇଥିନି, ତ ମୋର ପାଣିଟା ନା ତତି ଯାଇଥିଲା ନା, ତ ମୁଇଁ ଚାଉଳ ଧୋଇକି ଆଣିକି ପକେଇଦେନି। ତାପରେ ନା ମସଲା ଲାଗି ଏଇଟା ମୁଇଁ ଅଦା କେନା ଆଗେ ବାଟି ଦେସି କହେସିନି। ଲାଇନ୍ର ତ କିଛି ଭରସା ନାଇଁ ନା, ଲାଇନ୍ ପଲେଇ ଯାଏସି। ଆଉ ସେଥିର୍ଲାଗି ବୋଲିକି ଲାଇନ୍ ପଲେଇଗଲେ ନା ବହୁତ ହଇରାଣ ମସଲା ବାଟବାର୍ ଲାଗି ପଡ଼ବା।
ତ ପହିଲା ନା ମୁଇଁ ମସଲାକେ ମାନେ ବାଟି ଦେସି କହିନି। ଆଉ ଏଇଟା ନା ଅଦାଟା ମୁଇଁ ବାଟିଦେନି। ଆଉ ଦେଖୁନ୍, ମୋର୍ ନା ହେଇଯାଇଥିଲା ନା, ଚଣା ଆଳୁଟା ସିଝି ଯାଇଥିଲା ନା, ତ ମୁଇଁ ସାଇଡ଼୍ରେ କରିଦେନି କ୍ଷୀରିକି। ଆଉ କ୍ଷୀରିର ଭାତଟା ବି ମୋର ହେଇଯାଇଥିଲା ନା। ଆଉ ଏଇନା ମୁଇଁ କଡ଼େଇ ଗରମ, କଡ଼େଇରେ ତେଲ ପକେଇ ଦେଇଥିଲି ଆଗରୁ, ଆଉ ତେଲ ଆଉ କଡ଼େଇକେ ଗରମ କରିଦେଇଥିଲି। ପିଠା ବି ନା ଚଟକିକି ରଖିଦେଇଥିଲି, ଅଧା ପିଠା ବି ମୋର ଗଢ଼ା ସରିଯାଇଥିଲା ନା, ଆଉ ବାକି ଅଧା ଥିଲା ଗଢ଼ବାର୍ ଲାଗି। ଆଉ ଏଇନା ମୁଇଁ କଂସାରେ ପାଣି ଆଣିକିନା ରଖିଦେଇଛେଁ। କ୍ଷୀରିରେ କମ୍ ପାଣି ଦେଇଛେଁ, ତ ପାଣି ତ ନିହାତି ଲାଗ୍ବା, ଭାତଟା ଆଉ ଟିକେ ହେଇଗଲା ପରେ ନା ଆଉ ବହୁତ ମୋଟା ହେଇଯିବା, ତ ସେଥିର୍ଲାଗି ପାଣି ପକାମି କହିକି। ଆଉ ଏଇନେ ତେଲ ଗରମ ହଉ ହଉ ନା ଆଉ ଯେତେ ସବୁ ଥିଲା ଜନ୍ତୁଣି, ତାହାକେ ମୁଇଁ ପିଠା ଗଢ଼ି ଦେଇଛେଁ। ଆଉ ପିଠା ନା ବହୁତ ବଡ଼ ବଡ଼ ନେଇ କରି ହୁଏ, ଯେତିକି ମାନେ ହାତରେ ଛୋଟ ଛୋଟ ପିଠା ଏକା ଆମର ହେସି, ମାନେ ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, ମାନେ ଛୋଟିଆ ଛୋଟିଆ ପିଠା ଏକା ହେସି ସବୁବେଲେ। ତ ଏଇଟା ମାନେ ପିଠା ବନେଇ ପକଉଛେଁ। ଆଉ ମସଲା ବି ନା ମୋର ବାଟି ବଟା ସରିଲା ନା, ଖାଲି ଟିକେ ନା ବାଟବାର ଥିଲା ସୋରିଷ। ସୋରିଷ ବାଟବାରଟା ବାକି ଥିଲା ଯେ ଏଇଟା ଆଗେ ମୁଁ ପିଠାଟା ଅଧା ଛାଣୁ ଛାଣୁ ତାପରେ ସୋରିଷ ବାଟବାରଟା ରେଡ଼ି କରମି କହିନି। ଆଉ ଏଇଟା ପିଠାକେ ଆଗେ ନା ଗଢ଼ି ଦଉଛେ। ଆଉ ଦୁଇ ତିନିଟା ପିଠା ନା ଛୋଟ ଛୋଟ କରିକି ଆଗେ ନା ଛାଣିକି ଗ୍ୟାସ୍ରେ ଭଗବାନଙ୍କ ନାଁରେ ସେମିତି ଦେବାର ଅଛି। ତାପରେ ଆଗେ ନା ସବୁ ପିଠାକେ ବି ଛାଣବାର ଅଛି। ଆଉ ଯାହା ବି ତ ଯେନ୍ତା ବି ଆପଣମାନଙ୍କୁ କହିଥିଲି, ଯାହା ବି ରୋଷେଇ କରାହେବା ନା, ସବୁ ଜିନିଷ ମାନେ ଚୁଲି ପାଖରେ ଭୋଗ ଲାଗ୍ବା। ସେଟା ବି ନା ଗୋଟେ ଦନା ଟାଇପ୍ର, ସେ କାଣା କହେସନ୍, ସର୍ଗି ଦନା କି କାଏଁ ଦନାରେ ସେଥିରେ। ତ ଏଇନେ ମୋର୍ ନା କ୍ଷୀରିରେ ଚିନି ପକେଇ ଦେଇଥିଲି ନା, ମୋର୍ କ୍ଷୀରିଟା ହେଇଯାଇଥିଲା ନା, ତ ସେଥିର୍ଲାଗି ମୁଇଁ ସ୍ୱାଦ ଅନୁସାରେ ଚିନି ପକେଇଥିଲି। ହେନ୍ତା ନାପ୍ ଜୋପ୍ କିଛି ବି ନାଇଁ କନେ, ଯେତ୍କି ଲାଗ୍ବା ଭଲିଆ ଲାଗ୍ସି ମତେ ନା, ମୁଇଁ ହେନ୍ତା ଏକା ପକେଇଦେସି। ଆଉ ଏନେ ଚିନି ପକେଇକିନା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଥିନି। ଆଉ ଏନେ ଦୁଇ ତିନିଟା ପିଠାକେ ଛାଣିକି ଭଗବାନଙ୍କର ପାଖରେ ଦେଇକି ଜୁହାର କରିକି ଆଉ ସବୁ ପିଠାକେ ମୁଇଁ ଛାଣବାରେ ଲାଗିଛେ। ପିଠା ଛାଣୁ ନା ବହୁତ ଟାଇମ୍ ଲାଗ୍ବା। ଏଇଟା ଦେଖୁନ୍, ମୋର୍ କ୍ଷୀରିଟା ବି ହେଇଗଲା ନା। ତ ଏନେ ମତେ ନା ମାନେ ଜଲ୍ଦି ଜଲ୍ଦି କର୍ମି କହିଲେ କିଛି ଗୋଟେ ନା କିଛି ଗୋଟେ ହେସି। ତ ତେଲ ଟିକେ ଛିଚିଲା, ତ ମୁଇଁ ତାପରେ ଧୋଇ ହେବାର୍ ଲାଗି ପଲେଇଗନି। ଆଉ ଏନେ ମୋର୍ ପୋଟଲ୍ କଟା ବି ଆରମ୍ଭ ହେଇଗଲା ନା, ମାନେ ପିଠା ଛାଣିଲା ପରେ ନା ପୋଟଲ୍କେ ବି ମୁଇଁ ଛାଣିଦେମି କହୁଛେଁ। ତ ସେଥିର୍ଲାଗି ପୋଟଲ୍କେ ବି ନା କାଟିକି ରେଡ଼ି କାଟିକି ରଖିଥିଲି, ତ ଜଲ୍ଦି ଜଲ୍ଦି କାମ କରିହେବା କହିନି। ଆଉ ଏଇଟା ନା ମୁଇଁ ପୋଟଲ୍କେ ବି କାଟି ପକଉଛେଁ। ଆଉ ପୋଟଲ୍କେ ନା ମୁଇଁ ଭଲ ଭାବେ ଧୋଇ ଦେଇଥିଲି ନା, ଆଉ କାଟିଲା ପରେ ନା ନେଇ ଧୋଇ ନା, ମାନେ ଛାଣବ ଯଦି ନା କାଟିଲା ପରେ ଧୋଇଲେ ନା ପାଣି ପାଣି ପୁରା ବହୁତ ସାରା ଚିରଚାର ଚିରଚାର କର୍ସି, ତ ପାଖରେ ରହି ନାଇଁ ହୁଏ। ତ ସେଥିର୍ଲାଗି ବୋଲିକି ହେଲେ ମୁଇଁ ଗୋଟେ ଦୁଇଥର ପିଠା ନା ପୁରା ଛାଣି ପକେଇଥିଲି ନା, ଆଉ ଯେତେ ସବୁ ପିଠା ଥିଲା ନା ଗଢ଼ିକି ରଖିଥିଲି, ସବୁ ପିଠାକେ ଏଇଟା ଛାଣବାର୍ ଲାଗିଛି। ଆଉ କ୍ଷୀରିରେ ନା ମୁଇଁ ଖାଲି ଚିନି ପକେଇଛି, ଆଉ କିଛି ଜିନିଷ ଅମୁଲ, ମିଲ୍କ ମେଡ଼୍ ଏସବୁ କିଛି ବି ନେଇ ପକାବାର୍ ଥିଲି। ଆଉ କାଜୁ କିସମିସ୍ ତ ମୁଇଁ ନେଇ ମାନେ ଛାଣି ଥାଇଥିଲି। ଏନେ ମୁଇଁ ଅମୁଲ ଗୋଲିକି ଆନି ପକାନି, ମାନେ କ୍ଷୀରିରେ ପକାବାର୍ ଲାଗି ଅମୁଲକେ ରେଡ଼ି କରିଦେନି। ଆଉ ଦେଖୁନ୍, ଚିନି ପକେଇଥିନି, ଚିନି ପକାଲା ପରେ ତଳି ବହୁତ ଲାଗେ କ୍ଷୀରିଟା, ତ ସବୁବେଳେ ଚଲାବାର୍ ଲାଗି ପଡ଼ିଥାଏ। ତାପରେ ଏଇନା ମୁଇଁ ଅମୁଲ ଗୋଲିକି ସବୁ ଅମୁଲକେ ପକେଇଥିନି କ୍ଷୀରିରେ। ଦେଖୁନ୍, ମୁଇଁ କମ୍ ପାଣି ବସେଇଥିନି, କିନ୍ତୁ କେତେ ହେଇଗଲା ନା ପାଣି ଦେଇଦି ମଝିରେ। ଆଉ ଯଦି ଆଗରୁ ନା ଅଧା ଘଣ୍ଟା ପାଣି ବସେଇଥିତି, ତ କ୍ଷୀରିଟା ହେବାର୍ ଲାଗି ବହୁତ ଟାଇମ୍ ଲାଗିଥି, ପାଣି ତତ୍ବା ଲାଗି ବହୁତ ଟାଇମ୍ ଲାଗିଥିତା, ତ କ୍ଷୀରିଟା ଜଲ୍ଦି ହେଇ ନାଇଁ ପାରିଥିତା। ଏନେ ନା ମୁଇଁ ଅମୁଲ ପକେଇ ସାରିଲା ପରେ ନା କିଛି ସମୟ ଅମୁଲଟା ଖାଲି ଫୁଟିଲା ପରେ ତାପରେ ଆଣି ପକାନି ମିଲ୍କ ମେଡ଼୍। ମିଲ୍କ ମେଡ଼୍କେ ପକେଇଥିନି। ଆଉ ଏଇଟାକେ ବି ନା ଏଇଟାକେ 20ରୁ 25 ମିନିଟ୍ ଏନ୍ତିକା ଫୁଟବାର୍ ଲାଗି ଛାଡ଼ିଦେମା। ମିଲ୍କ ମେଡ଼୍ଟା ନା ବହୁତ ଯାହା ତ ଜଲ୍ଦି ପଡ଼ିଯାଏସି, ଆଉ ବାକି ଯେନ୍ ଥିସି ନା ବହୁତ କଷ୍ଟରେ ବାହାରକେ ବାହାରସି। ତାପରେ ଏଇନା ମୁଇଁ ଡାଲି ବସେଇ ଦଉଛେ। ଡାଲି ଲାଗି ସବୁ ସାମାନ କରିଦେଇଥିନି ରେଡ଼ି, ଟମାଟୋ, ଲୁଣ, ହଳଦୀ ସବୁ ପକେଇ ଦେଇଥିନି, ପ୍ରେସର୍ରେ କରିଦେନି ରେଡ଼ି। ତାପରେ ଧାନ ଭାଜି ଦେଇଥିନି। ତାପରେ ନା ଧାନ ଭାଜି ସାରିଲା ପରେ ଚାହା ପାଣି ଜାଣା ବି ପିଇ ହେବା କହିକି ଏଇଟା ନା ଧାନକେ ଭାଜିଦେନି। ଆଉ ସାଇଡ଼୍ରେ ମୋର ପିଠା ବି ଛଣା ଚାଲିଛି। ମାନେ ପୂଜା ଲାଗି କୌଣସି ପୂଜା ସାମାନ କଲେ ନା ଚାହା ପାଣି ନା ସକାଳୁ କିଛି ବି ନେଇ ପିଇଥାଉ। ପୂଜା କାମ ମାନେ ପୂଜାର କ୍ଷୀରି ପିଠା କି ଜାଣା ବି କରବାର୍ ଥିସି ପୂଜା ଲାଗି, ସେସବୁ କରିସାରିଲେ ଏକା ଚାହା ପାଣି ପିଇ ପାରବ। ତ ସେଥିର୍ଲାଗି ବୋଲି ନା ଏଇଟା ଆଗେ ମୁଇଁ ଧାନ୍କେ ଭାଜି ଦେସି କହିନି। ଆଉ ମୋର୍ ପିଠା ବି ଛଣା ଚାଲିଛେ। ଏନେ ନା ମୁଇଁ ଧାନଟା ଭଲ ଭାବେ ଭାଜି ଦେଇଥିନି। ଧାନ୍କେ ନା ଲିଆ ହେବା ପର୍ଯ୍ୟନ୍ତ ଭଜା ହୁଏ ଯେ ସାଙ୍ଗେ ସାଙ୍ଗେ କୁଟବ ବୋଇଲେ ନା ଚୁଡ଼ା ହେଇଯାଏସି ସେଟା, ତ ସେଥିର୍ଲାଗି ବୋଲିକି। ଆଉ କଞ୍ଚା ଧାନଟା ଭାଜବାର୍ ଲାଗି ଟିକେ ଲେଟ୍ ଲାଗ୍ସି। ଆଉ ଏନେ ଦେଖୁନ୍, ହେଇଯାଇଥିଲା ନା, ତ ମୁଇଁ ଡାଲିକେ ଆଗେ ବସେଇ ଦେଇସି କହିନି। ଆଉ ଏଇଟା ନା ଡାଲିକେ ବସେଇ ଦେଇଛେଁ। ତାପରେ ନା ଏନେ ମୁଇଁ ଚାହା ଲାଗି ଟିକେ କରିଦଉଛେଁ ରେଡ଼ି। ସକାଳୁ ନା ଚାହା ପିଇବାର ଅଭ୍ୟାସ ଅଛି, ଚାହା ଟିକେ ପିଇଲେ ଏକା ଭଲ୍ ଲାଗ୍ସି। ଆଉ ଆଜି ତ ମାନେ ପୂଜା ନାଇଁ ସର୍ବାର୍, ତ କିଛି ଖାନା ପିନା ନାଇଁ ଥାଏ, ତ ଚାହା ଟିକେ ପିଇ ଦେସି କହିନି। ଡାଲି ଗୋଟେ ସିଟି ଆସିଥିଲା ନା, ତ ମୋର୍ ଚାହା ରେଡ଼ି କରୁ କରୁ ପିଠା ତ ଛଣା ଚାଲିଛେ। ତାଲି ପିଠା ମାନେ ଏଇଟା ଲାଷ୍ଟ ଥର ପକେଇଥିନି ପିଠାଟା। ତ ପିଠା ହେଇସାରିଲା ପରେ ଏକା ଚାହା ବସାମି କହିକି ପିଠାଟାକେ ରେଡ଼ି କରୁଛେଁ। ଚାହାଟାକେ ବସାବାର ଲାଗି ଚିନି, ଚାହାପତି, ଅଦା ଏସବୁ ପକେଇକିନା ରେଡ଼ି କରୁଛେଁ। ଆମର ଘରେ ନା ସମସ୍ତେ ନା ଲାଲି ଚାହା ଏକା ପିଇସନ୍, ବାକି ମୁଇଁ ନା କ୍ଷୀର ଚାହା ପିଇସିଁ ଯେ ସକାଳୁ ନା ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଲାଲି ଚାହା ପିଇସିଁ, ପରେ କେତେବେଲେ ଏନ୍ତା ବାଇଚାନ୍ସ କ୍ଷୀର ଚାହା ପିଇଥିସି। ନା ସବୁ ଜିନିଷ ପକେଇକି ମୁଇଁ କରିଦେନି ନା ରେଡ଼ି। ଆଉ ଖାଲି ମୋର ପିଠାଟା ହେଇସାରିଲେ ନେଇକି ସାଇଡ଼୍ରେ ରଖିଲା ପରେ ନା ମୁଇଁ ଚାହା ବନାମି। ଚିନି, ଚାହାପତି, ଅଦା ଏସବୁ ପକେଇକିନା ମୁଇଁ ରଖିଦେନି ନା ସାଇଡ଼୍ରେ। ଆଉ ଏଇନେ ମୋର୍ ପିଠା ନା ହେଇ ବି ଆସିଥିଲା ନା, ତ ମୋତେ ପିଠାକେ ବି କାଢ଼ବାର୍ ଥିଲା। ଆଉ ଦେଖୁନ୍, ପିଠାକେ ବି ନା ମୁଁ ନେଇକି ରଖିଦେଇଛେଁ ସାଇଡ଼୍ରେ। ଆଉ ପୋଟଳ ବି ନା ପକେଇ ଦେଇଥିନି ନା, ତ ପୋଟଳଟା ଭାଜବା ଲାଗି ଟିକେ ଯେନ୍ତା ହେଲେ ବି ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକି ପିଠା, ଖିରି, ଚୁଡ଼ା ମୋର ହେଇଯାଇଥିଲା ନା ରେଡ଼ି। ମୋତେ ଲାଗିଲା ଚାହାରେ ଟିକେ କମ୍ ପାଣି ହେବା, ସମସ୍ତେ ଚାହା ପିଇବେ, ତ ଆଉ ଟିକେ ମୁଇଁ ସେଥିରେ ପାଣି ଆଡ଼୍ କରିଦେନି। ଆଉ ଏଇଟା ମୋର ନା ପୋଟଳ ବସିଛେ। ଦେଖୁନ୍, ମୁଇଁ ପୋଟଳ ପକେଇ ଦେଇଛେଁ କଡ଼େଇରେ, ଆଉ ଏଇନେ ମୁଇଁ ସାଇଡ଼୍ରେ ବସେଇ ଦେଇଛେଁ ଚାହା। ଆଉ ଡାଲିକେ ନାଇଁ ସାଇଡ଼୍ରେ ବସାମି କହିକି ଡାଲିକେ ନେମି। ଆଉ ସବୁ ଜିନିଷ ଆଜି ପକେଟ୍ରେ ଏକା ଅଣା ହେଇଛି, ମାନେ ନୂଆ ପକେଟ୍ଟା ସବୁ ୟୁଜ୍ କରାହେଇଛି। ତ ସବୁ ପକେଟ୍ ଖୋଲିକି ମୁଇଁ ଇଆଡ଼େ ସିଆଡ଼େ ପକେଇଥିନି, ଯାହା ବି ଦରକାର ଥିଲା। ତ ସବୁ ପକେଟ୍କେ ମୁଇଁ ସାଇଜ୍ରେ ଡାଲାରେ ରଖିଥିନି। ଆଉ ଏଇନେ ମୋର୍ ଚାହା ହେଇଯାଇଥିଲା ନା ରେଡ଼ି। ଆଉ ଦେଖୁନ୍, ପୋଟଳକେ ଟିକେ ଚଲେଇ ଦେଇଥିନି। ପୋଟଳଟା ଟିକେ କଲର୍ ଚେଞ୍ଜ ହେବାର୍ ଲାଗି ଟାଇମ୍ ଲାଗ୍ସି। ତାପରେ ଇନ ବାକି ସବୁ ଯାହା ଛଣାଛୁଣି କରବାରଟା ଆଣି ପକାନି, ମୋତେ କାଟବାର୍ ଥିଲା। ତାପରେ ପନିରଟା, ତ ପନିର ବି ଛାଣବାର୍ ଅଛି, ତ ଆଗେ କାଟିଦେମି କହନି। ଆଉ ଏଇଟା ପନିରକେ କାଢ଼ି ପକାନି। ଆଉ ପନିରକେ ଧୋଇବାର୍ ଲାଗି ମୁଇଁ ନା ଅଧା ନେଇଯାଇছি ଆଉ ଅଧା ନା ଜରିରେ ହେନ୍ତା ଏକା ଅଛି। ଧୋଇକି କାଟିଲେ ଏକା ପନିରଟା ଭଲ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକି ପନିରକେ ନା ଏଇଟା ଧୋଇବାର୍ ଲାଗି ନେଇଯାଇଛେ। ଆଉ ଚାହା ମୋର ହେଇସାରିଥିଲା ନା, ଚାହା ବି ସମସ୍ତେ ପିଇ ସାରିଥିନୁ ନ। ତ ମୋର୍ ପୋଟଳଟା ବସିଥିଲା ଡାଲି, ଆଉ ଟିକେ ଜଷ୍ଟ ପୋଟଳଟା ହେବା, ଥରେ ଦୁଇଥର ଭାଜବା ଲାଗି ପୋଟଳଟା ପଡ଼ିଲା ନା, ତ ବହୁତ ପୋଟଳ ଥିଲା, ତ ସେଥିର୍ଲାଗି ବୋଲିକି। ଆଉ ଏଇନେ ମୁଁ କଂସାରେ ଟିକେ ପାଣି ଗରମ କରିଦେଇଛେଁ। ତାପରେ ଏଇନେ ମୁଁ ପନିର କାଟବାରେ ଲାଗୁଛେ। ଆଜି ନା ମୋତେ ପନିରଟା ଟିକେ ବହୁତ ଟାଣ ଟାଣ ଲାଗୁଥିଲା, ପନିର କି ନେଇ ବୋଲିକିନା ମୁଁ ଏଇଟା କହୁଥିନି, ଏତେ ଟାଣ ଲାଗୁଥିଲା ଯେ ନା। ଏଇନା ମୁଇଁ ପନିର କାଟବାଟା କରିଦେନି ନା ଷ୍ଟାର୍ଟ। ଆଉ ଏଇନେ ମୋର୍ ପୋଟଳ ବି ନା ହେବାରେ ଲାଗିଛେ। ଆଉ ଡାଲି ନା ଦୁଇଟା ସିଟି ହେଇସାରିଲା ନା, ତ ଆଉ ଗୋଟେ ଦୁଇଟା ସିଟି ଦେଲା ପରେ ଡାଲି ରେଡ଼ି ହେଇଯିବା। ଆଉ ବହୁତ ଡାଲି ନା ପ୍ରେସର୍ରେ ବହୁତ ସାରା ହେଇଯିବା ବୋଲିକିନା ମୁଁ କମ୍ ଏକା ପାଣି ଦେଇଛେ। ପାଣି ନା ନାଇଁ ତ ଛିଚକିଲେ ନା ତେଲ ପାଖରେ ବସେଇଥିଲେ ଚିଟ୍ ଚିଟ୍ କର୍ବା, ତ ସେଥିଲାଗି କମ୍ ପାଣି ଏକା ଦେଇକି ବନେଇଛେ। ଆଉ ଏଇନା ମୁଇଁ ପନିର୍କେ କାଟବାର୍ ଲାଗିଛେ। ପନିର୍ଟା ନା ସାଇଜ୍ ସାଇଜ୍ ଛୋଟ ଛୋଟ ସମାନ, ସବୁ ସମାନ ପିସ୍ କାଟିଲେ ଏକା ଭଲ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକି। ଆଉ ଗୋଟେ ବଡ଼ ଗୋଟେ ସାନ ଏସବୁ କାଟିଥିବ ନା, ତ ତରକାରୀ ବି ନା ଦେଖ୍ବାର୍ ଲାଗି ଭଲ୍ ନାଇଁ ଲାଗେ କି ସୁନ୍ଦର ନାଇଁ ଲାଗେ, ସାନ ବଡ଼ ସାନ ବଡ଼ ହେଇଥିସି। ତ ଆଜି ନା ଚଣା ମଟର ତରକାରୀ, ମଟର ପନିର ବନାମି, ବାକି ନା ଖାଲି ଖାଲି ମଟର ପକେଇକି ପନିର ବନାମି। ନା ପନିର ଛାଣବାରେ ଲାଗିଛି। ଆଉ ଡାଲି ବି ମୋର ହେଇଯାଇଥିଲା ନା, ଗ୍ୟାସ୍କେ ମୁଁ କରିଦେଇଥିଲି ବନ୍ଦ, କିନ୍ତୁ ଡାଲିଟା ବସିଥିଲା ସାଇଡ଼୍ କଡ଼େଇଟା ସାଇଡ଼୍ରେ ନା ମୁଇଁ ତରକାରୀ ବସାମି। ଆଗେ ପନିରଟା ଛାନି ଦେସି ଅଧା କନି। ତେଲଟା ଗରମ ହେଇଯାଇଥିଲା ନା, ତ ବେଶୀ ଗରମ ହେଇଗଲେ ଆଉ ପନିରକେ ଛାନି ହୋଇ ପୋଡ଼ିଯିବା, ତ ସେଥିର୍ଲାଗି ବୋଲିକି ଆଗେ ପନିରକେ ଛାଣିଦେନି। ଆଉ ଏଇଟା କାଟି ସାରିଲା ପରେ ଏକା ମୁଇଁ ବନାମି ତରକାରୀ। ହେଲେ ବି ନା ମୁଇଁ ଗୋଟେ ପିସ୍ କିନି ଏମିତି ବଡ଼ ସାଇଜ୍ର ପନିର ଛାଡ଼ି ଦେଇଥିଲି, ବହୁତ ବଡ଼ ସାଇଜ୍ର। ତାପରେ ତାକେ ତରକାରୀ କଲା ପରେ ଏକା ଜାଣିପାରିଲି। ତାପରେ ନା କଡ଼େଇରେ ଆଣିକି ପକେଇଦେନି ତେଲ। ତେଲଟା ମୋର କଡ଼େଇଟା ହେଇଯାଇଥିଲା ନା ବହୁତ ସାରା ଗରମ ନା, ତ ସେଥିଲାଗି ତେଲ ପକେଇକି ସିଝେଇକି ନେଇଥିବା ଚଣା ଆଳୁକେ ଆଣି ପକାନି ଧୋଇକି। ଆଉ ଏଇଟା ନା ଆଳୁର ଚୋପାଟା ମୁଁ ନେଇ ଛଡ଼େଇଥାଇ, ତ ପହିଲା ନା ଆଳୁର ଚୋପାଟା ଛଡ଼େଇ ଦେଉଛନ୍ତି ତେଲଟା ବହୁତ ଗରମ ହେବା ପର୍ଯ୍ୟନ୍ତ। ଆଗେ ମୁଁ କେତେଟା ଆଳୁ ହେଲେ ଛଡ଼େଇ ଦେଇଥିସି, ଦୁଇ ଚାରି ଚାରିଟା ପଡ଼ିଛି, କେତେଟା ହେଲେ ସିଝିବା କହିକିନା ଏଇଟା ମୁଇଁ ଆଳୁଟାକିନା ଚୋପା ଛଡ଼େଇ ଦେଉଛେଁ। ଆଉ ସାଙ୍ଗେ ସାଙ୍ଗେ ଚୋପା ଛଡ଼େଇକି ପକାଇମି ବୋଇଲେ ଇଆଡ଼େ ମସଲାଟା ନା ତଳେ ଲାଗିଯିବା, ତ ସେଥିର୍ଲାଗି ବୋଲିକି। ଆଉ ପନିର ବି ନା ମୁଇଁ ସାଇଡ଼୍ରେ ଛାଣବାର୍ ଲାଗିଛି। ଆଜି ତ ମସଲା କହିଲେ କିଛି ନାହିଁ, ମିକ୍ସ ଗରମ ମସଲା ସବୁ ବାଟା ହେଇଛି ଆଉ ଅଦା କରିକି। ତ ଏଇଟା ମୁଇଁ ନା ଅଦା ପକେଇ ଦେଉଛି ଆଉ ମିକ୍ସ ମସଲାକେ ପକେଇକି ଏଇଟାକେ କଷିଦେମି। ତାପରେ ଏଥିରେ ମୁଁ ବନାମି ଚଣା ଆଳୁ ତରକାରୀ। ଆଉ ସବୁ ତରକାରୀ ନା ଅଦା ଆଉ ମିକ୍ସ ମସଲା ଏକା ପଡ଼ବା, ଆଉ କିଛି ବି ପିଆଜ ରସୁଣ ଏସବୁ ତ କିଛି ନାଇଁ ପଡ଼େ, ତ ସାଧା ଖାଲି ଏମିତି ଏକା ପଡ଼ବା। ଏଟା ପକେଇ ସାରିଲା ପରେ ମସଲା ମୋର ହେଇ ଆସିଥିଲା ନା କଷି, ତ ସେଥିଲାଗି ନା ସେଥିରେ ପକେଇଦେନି ହଳଦୀ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଜି ସବୁ ପକେଟ୍ରୁ ପକାବାର ଥିଲା, ବାକି ନା ପକେଟ୍ରୁ ପକାବାର ଅଭ୍ୟାସ ନେଇ ନା ଡାଇରେକ୍ଟ ହେନ୍ତି, କିନ୍ତୁ ନା ଡର ଲାଗୁଥିଲା କାଲି ବହୁତ ସାରା ଲଙ୍କା ପଡ଼ିଯିବା କି ବହୁତ ସାରା ହଳଦୀ ପଡ଼ିଯିବା, ତ ତରକାରୀ ପତ୍ର ଖରାପ ହେଇଯିବା କହିକିନା ବହୁତ ଡର ଲାଗୁଥିଲା। ତାପରେ ମୋର ମସଲା ହେଇଯାଇଥିଲା ପୁରାପୁରି ରେଡ଼ି। ତ ଏଇନେ ମୁଇଁ ଚଣା, ଆଳୁ, ପୋଟଳକେ ପକେଇକି ଏଇଟା ଭଲ ଭାବେ କଷିଦେମି। 10ରୁ 15 ମିନିଟ୍ କଷି ସାରିଲା ପରେ ନା ଭଲସେ ଏଥିରେ ନା ଅଳ୍ପ ଟିକେ ପାଣି ଆଡ଼୍ କରିଦେମି, ଯେନ୍ଟାକି ମୋର ପାଣିଟା ନା ମାନେ ତରକାରୀଟା ଟିକେ ଝୁକଝୁକିଆ ଟାଇପ୍ ରହିବା, ମାନେ ବେଶୀ ଶୁଖା ବି ନେଇ ରୁହେ କି ବେଶୀ ପାଣିଆ ବି ନେଇ ହୁଏ, ହେ ଟାଇପ୍ର। ଏସବୁ ପକେଇକିନା ଭଲ ଭାବେ ଏଇଟା ମୁଁ ମିକ୍ସ କରିଦେଉଛେ। ଏଇଟାକେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇକା ଚଣା ଆଳୁଟାକେ କଷମି। ଆଉ ଏଇନେ ମୋର ପନିର ନା ମୁଁ ପୁରା ଅଧା ଛାଣି ସାରିଥିନି ନା, ଆଉ ଗରମ ପାଣିରେ ପକେଇ ଦଉଥିଲି। ଯଦି ଗରମ ପାଣିରେ ପନିରଟା ପକାବୁ ନା ସଫ୍ଟ ରହେସି, ତ ସେଥିର୍ଲାଗି ବୋଲିକି ଛାଣି ଛାଣି ଗରମ ପାଣିରେ ଡାଇରେକ୍ଟ ପକେଇ ଦଉଛେ। ଆଉ ପନିର କିନା ମୁଇଁ ବହୁତ ମାନେ ଗୋଲ୍ଡେନ୍ ହେବାର ପର୍ଯ୍ୟନ୍ତ ନେଇ ଭାଜିବାର, ଜଷ୍ଟ ଟିକେ ଟିକେ ଭାଜିକିନି। ପନିରଟା ମୋତେ ଷ୍ଟ୍ରଙ୍ଗ ଲାଗୁଥିଲା କାଟିଲା ବେଲେ। ଯଦି ଭଲସେ ଭାଜବ ନା ତ ଆଉ ରୋଷେଇ କଲା ବେଲେ ନା ଆଉ ଷ୍ଟ୍ରଙ୍ଗ ହେଇଯିବା, ଖାଇବାର୍ ଲାଗି ବିଲକୁଲ ଭଲ୍ ନାଇଁ କହିକି ଜଷ୍ଟ ହାଲକା ହାଲକା ଭାଜୁଛେଁ। ଆଉ ଇନେ ମୋର୍ ନା ସବୁ ପନିର ମୁଇଁ ଏଇଟା ଭାଜବାରେ ଲାଗିଛେ। ଆଉ ମୋର୍ ତରକାରୀ ବି ହେଇଯାଇଥିଲା ନା ରେଡ଼ି, ଚନା ଆଳୁ, ତ ମୁଇଁ ତାହାକେ କାଢ଼ି ଦେଇଥିଲି ନା। ଏଇନେ ନା ପନିର ଲାଗି ମୁଇଁ କଷି ଦେଉଥିନି ମସଲା, ତେଲ ପକେଇ ଦେଇଥିଲି ନା, ତେଲ ଗରମ ହେଇଯାଇଥିଲା ନା, ତ ସେଥିରେ ଫୁଟଣ ପକେଇକି ବାଟିକି ନେଇଥିବାର ଅଦା ଆଉ ମିକ୍ସ ମସଲା ସବୁ ପକେଇକି ଏଇଟା ମୁଇଁ କଷବାରେ ଲାଗିଛେଁ। ତାପରେ ଏଥିରେ ନା ମୋତେ ଟମାଟୋ ପକାବାର ଥିଲା, ତ ଟମାଟୋ କିନା ମୁଇଁ ଆଜି ବାଟିକି ପନିର ପକଉଛେଁ, କିନ୍ତୁ ତାର ଗ୍ରେଭିଟା ଟିକେ ମୋଟା ହେବା କହିକି। ଆଉ ଗ୍ରେଭିଟା ଟିକେ ମୋଟା ହେଲେ ନା, ଆଉ ଦେଖୁନ୍, ଖାଲି ଅଦା ଆଉ ଗରମ ମସଲା ତ ଅଳ୍ପ ଟିକେ ତ ପାଣିଆ ପାଣିଆ ହେଇଯାଏସି, ତ ସେଥିର୍ଲାଗି ବୋଲି ଗ୍ରେଭିଟା ମୋଟା ହେବା ଲାଗି ଟମାଟର ଦୁଇଟା ମୁଇଁ ବାଟିକି ନେଇଛେ। ଆଉ ଏଇନେ ମୁଇଁ ସବୁ ପନିର କିନା ମାନେ ଭାଜି ସାରିଥିନି ନା, ତ ତାପରେ ଏଇନେ ମୋତେ ଭାଜବାର ଥିଲା ନା ଭେଣ୍ଡିଟା, ତେଲଟା ଗରମ ହଉଥିବ କହିନି। ଆଉ ଏଇନେ ଫାଷ୍ଟ ମୁଇଁ ଭେଣ୍ଡିକେ କାଟବାରେ ଲାଗିଛେ। ଭେଣ୍ଡିଟା ନେଇ କାଟି, ମାନେ ଏକା ସାଙ୍ଗରେ ସବୁ କାମ କରିନି ହୁଏ ନା। ପୋଟଳ କାଟିନି, ଭାଜିନି, ତରକାରୀ କରିନି, ତ ତେଲ କଡ଼େଇଟା ଯଦି କାଢ଼ିଦେବ ନା, ତେଲ କଡ଼େଇଟା ଫେନ୍ ଗରମ ହେବା ଲାଗି ଆଉ ଟାଇମ୍ ଲାଗ୍ବା। ତ ଯାହା ସବୁ ଛଣାଛଣି ଜିନିଷ ନା ଛାଣି ଦେସି, ପରେ ତ ସବୁ ଭଜା ଭୁଜି ଆଉ ଥରେ ଛଣା ହେବା ଲାଷ୍ଟରେ ରୋଷେଇ ସରିଲା ପରେ ସବୁଥିରୁ କହିକି। ନା ମୋର୍ ମସଲାଟା ହେଇଯାଇଥିଲା ନା ରେଡ଼ି, ତ ସେଥିଲାଗି ମଟର ଚଣା ଅଣା ହେଇଥିଲା, ତ ମୁଇଁ ତାହାକେ ଗରମ ପାଣିରେ ପକେଇ ଦେଇଥିନି। ମାନେ ପକେଟ୍ ବାଲା ଯେଉଁ ସଫ୍ଟ ମଟର ଚଣା ନା ସେଟା ଥିଲା ଗ୍ରୀନ୍ କଲର୍ର, ତ ତାହାକେ ମୁଁ ଗରମ ପାଣିରେ ଧୋଇ ଧୁଆକି ପକେଇ ଦେଇଥିନି। ତ ସେସବୁକୁ ପକେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଥିନି। ଲୁଣ ପକେଇକି ଏଟାକେ ଭଲ ଭାବେ ମିକ୍ସ କରିଦେମା। ଏଟାକେ ଏକଲା ନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷମି ଭଲ ଭାବେ। ଆଉ ଚଣାଟା ଟିକେ ମୋର ଯେନ୍ତା ସିଝି ହେଇ ଆସବା ନା, ତାପରେ ନେଇକି ଭାଜିକି ନେଇଥିବା ସବୁ ପନିରକେ ଏଥି ପକାମା। ଆଉ ଏକା ସାଙ୍ଗେ ପକାଇଲେ ମଟରଟା ଟିକେ ଭଲସେ ନେଇ ସିଝି, ଆଉ ପନିରଟା ତ ସଫ୍ଟ ଜିନିଷ, ଯେନ୍ତା କଲେ ବି ସିଝିଯିବା। ତାପରେ ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ନା ସୋରିଷ ବାଟବା ଲାଗି କରିଦେନି। ଯେନ୍ ମୋର ଚଣା ମଟରଟା ହେଇ ଚଣାଟା ନା ଭଲ ଭାବେ ସିଝି ଯାଇଥିଲା ନା, ତ ସେଥିଲାଗି ପନିର ଭାଜିକି ନେଇଥିବା ସବୁ ପନିରକେ ସେ ଗରମ ପାଣିରେ ଯେନ୍ ଥିଲା ନା, ଆଉ ପାଣି ସେଥିରେ ମଟର ଏଡ଼୍ ନେଇ କରିନା, ସେ ପାଣି ଏକା ସେଥିରେ ଏଡ଼୍ କରିଦେନି ଆଉ ପକେଇଦେନି। ଆଉ ଇନେ ମୋର ମଟର ଆଉ ପନିର ହେଇଯାଇଥିଲା ନା, ତ ଇନେ ମୁଇଁ ଏଇଠି ନା ବେସର କରୁଛେଁ, କଡି, ମାଖନ, ଭେଣ୍ଡିର ବେସର। ଭେଣ୍ଡି ଭାଜି ଦେଇଥିଲି ନା, ଆଉ ଏଇନେ ବେସର ମୁଇଁ ବାଟି ଦେଇଥିଲି। ଆଉ ଅଦା ତ ଏକ୍ସଟ୍ରା ବଟା ହେଇଥିଲା, ତ ଅଦା ଆଣିକି ପକାନି ଆଉ ବେସର ପକାନି। ବେସର କେତେ ବେଶୀ କଷବା ନାଇଁ ନା, ବେଶୀ କଷିଲେ ପିତା ହେଇଯିବା ନା। ମୁଇଁ ବେସର ଲାଗି କିନି ଟମାଟୋ ବି ନେଇ କାଟିଥାଇ, ତ ପରେ କାଟିକି ପକାବାର୍ ଲାଗି ପଡ଼ବା। ଇଆଡ଼େ ମୋର୍ ବେସରଟା ନା ରେଡ଼ି ହେଇଗଲା ବହୁତ ଜଲ୍ଦି। ତ ମୁଇଁ ଧୋଇ ଧୁଆକି ରଖିଥିନି କଡି ଆଉ ମାଖନ, ଏଇଟାକେ ପକେଇ ଦେସି। ପରେ ନା ଟମାଟୋ ପକାଲେ ବି ଚଲବା, ଟମାଟୋ ତ ଯେତେବେଲେ ବି ସିଝିଯିବା କହିକିନା ଏସବୁ ପକେଇକି ଭଲ ଭାବେ ମିକ୍ସ କରିଦେନି। ଏଥିରେ ତ ସବୁ ଜିନିଷ ପକେଇ ଦେଇଛି ନା, ଖାଲି ସ୍ୱାଦ ଅନୁସାରେ ଲୁଣ ପକାବାର ଅଛି। ମୋତେ ଲାଗିଲା କଡିଟା ବହୁତ ହେଇଯିବା, ସେଥିଲାଗି କମ୍ କଡି ଦେଖି ଆଉ ଅଳ୍ପ ଟିକେ କଡି ନା ମୁଇଁ ବଞ୍ଚେଇକି ରଖିଥିନି। ବେଶୀ କଲେ ନା ଫିକ୍ବାର୍ ଲାଗି ଏକା ପଡ଼୍ସି, ଆଉ ସବୁ ନୂଆଖାଇ ନା ବହୁତ ସାରା ସାମାନ ଫିକ୍ବାର୍ ଲାଗି ଏକା ପଡ଼୍ସି। ଘରେ ତ କିଏ ବି ନେଇ ଖାନ୍, ଖାଲି ମାନେ ଜାଦା ଜାଦା ଯେନ୍ତା ଖାଏସନ୍ ନା, ମାନେ ଆମର୍ ଘରେ ହେନ୍ତା ଜାଦା ଜାଦା କିଏ ବି ନେଇ ଖାନ୍। ତାପରେ ଏଥିରେ ମୁଇଁ ସ୍ୱାଦ ଅନୁସାରେ ଲୁଣ ପକେଇଥିନି, ଟମାଟୋ କାଟିକି ପକେଇଥିନି, ମାଖନ୍ ବି ପକେଇ ଦେଇଥିନି ନା। ଖାଲି ବାକି ଥିଲା ଭେଣ୍ଡିଟା ପକାବା ଲାଗି। ମାଖନ୍ଟା ମୋର୍ ବି ମାନେ ସିଝି ସାରିଲା ପରେ ମାଖନ୍ କଡିଟା ନା, ତାପରେ ମୁଇଁ ପକାମି ଭେଣ୍ଡି। ଆଉ ଇନେ ମୋର୍ ମାଖନ୍ କଟି ସିଝି ଥିଲା ନା, ତ ମୁଇଁ ଭେଣ୍ଡି ବି ପକେଇ ଦେଇଥିଲି ନା। ସେଥିରେ ଟିକେ ଅଳ୍ପ ପାଣି ପକେଇଥିନି ଆଗେ, ପାଣିଟା ଭଲ ଭାବେ ଫୁଟିଗଲା, ତାପରେ ଭେଣ୍ଡିକେ ପକେଇକିନା ଏଇଟା ଘୋଡ଼େଇ ଦେଇଛି। ଆଉ ଏଇନେ ମିକ୍ସ ତରକାରୀ କରବା ଲାଗି ମୁଇଁ ଗଞ୍ଜ ଗୋଟେ ବସେଇ ଦେଇଛି, ଛୋଟିଆ ଗଞ୍ଜ, ଯେନ୍ଥିରେ ଆମେ ଭାତ ରାନ୍ଧସୁଁ, ସେଇ ଗଞ୍ଜ ବସେଇ ଦେଇଛି। ଆଉ ଗଞ୍ଜରେ ନା ତେଲ ପକେଇ ଦେଇଛେଁ। ସାଇଡ଼୍ରେ ଦେଖୁନ୍, ଛୋଟ ଗ୍ୟାସ୍ରେ ନା ମୁଇଁ ବସେଇ ଦେଇଛି ପାଣି ଭାତ ଲାଗି।
ତ ପାଣିଟା ଗରମ ହେଉଛି। ଆଉ ଭାତ ଭୁତି ତ କିଛି ନାଇଁ ହେବାର୍ ତାଥିଲି, ବାକି ନା ତରକାରୀ ପତର ଏସବୁ କରବାରେ ଲାଗିଛି ମୁଇଁ। ତରକାରୀ ପତ୍ରଟା କରିକି ରଖିଲେ ବି ଗରମ କରିବା, କିନ୍ତୁ ଭାତ ଗରମ ନାଇଁ କରି ଆଉ ଭାତକେ ଯଦି ବାରମ୍ବାର ଗରମ କରବ ନା, ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକି ଏନେ ତା ପଛେ ନା ଯେତେ ସବୁ ମସଲା ଥିଲା ସେ ସବୁ ଏଡ଼୍ କରିଥିନି। ଅଦା ବଟାଟା ମୋତେ ଅଧିକା ଲାଗଲା, ତ ଅଦା ବଟାକି ରଖିଥିନି ଆଉ ସବୁ ଗରମ ମସଲାକେ ଏଥିରେ ଏଡ଼୍ କରିଥିନି ଲାଷ୍ଟ ତରକାରୀଟା। ଆଉ ଏନେ ନା ମୁଇଁ ହଳଦୀ ପକେଇଦେନି ମସଲାରେ, ଲଙ୍କା ଗୁଣ୍ଡ ଏସବୁ ପକେଇକି ମସଲାକେ ମୋତେ କଷବାର୍ ଥିଲା। ସ୍ୱାଦ ଅନୁସାରେ ଲୁଣ ପକେଇଦେନି। ଲୁଣଟା ମୋତେ ନା ମସଲାରେ ଯଦି ନେଇ ଦେମି କାଲି ଭୁଲିଯିମି କହିନି। ଆଉ ଏଇଠି ନା ମୁଇଁ ଲୁଣଟା ପକେଇଦେନି। ଆଉ ଲଙ୍କା ନା ମୁଇଁ ଆଜି ବହୁତ ଡରି ଡରି ପକଉଥିନି। ହଳଦୀକେ ତ ଗିନାରେ ଚାମଚଟେ ପକେଇଦିନି, ଆଉ ଗୋଟେ ଗିନାରେ ରଖ୍ମି କହୁଥିନି। ଗିନାଟା ନା ପାଣି ପାଣି ହେଇଥିଲା, ନେଇ ଶୁଖିଥାଇ, ତ ଗିନାରେ ଢାଲି ନେଇ ପାରିନି ଲଙ୍କା ପାଉଡ଼ରଟା। ଆଉ ଏନେ ମୋର କଡି ବେସର ବି ହେଇଯାଇଥିଲା ନା, ତ ତାହାକେ ଭଲ ଭାବେ ଟିକେ ମିକ୍ସ କରିଦେଉଛେଁ। ମସଲା ବି ମୋର କଷି ହେଇଯାଇଥିଲା ନା, ତ ମୁଇଁ ମସଲାରେ ଦେଖନ୍ତୁ ସବୁ ପନିପରିବାକେ କାଟିକି ଧୋଇକି ରଖିଥିଲାଟା, ତ ଏଇସବୁକେ ମୁଇଁ ସେଥିରେ ଏଡ଼୍ କରିଦେଇଛେଁ। ସବୁ ପନିପରିବା ନା ଆମର ବହ କାଟି କୁଟାକି ଏଇଟା ମୁଁ ଧୋଇକି ଦେଲେ, ତ ମୋତେ ମିକ୍ସ ପନିପରିବାଟା କାଟବାର୍ ଲାଗି ବିଲକୁଲ ବି ନେଇ ପଡ଼ଲା। ତ ଏଇଟା ସେ କାଟି କୁଟାକି ଧୋଇକି ଆଣିଦେଲେ ପାଖକେ ପୁରା। ତ ଆଉ ମୋତେ ମିକ୍ସ ତରକାରୀ ଲାଗି କିଛି ବି କାଟବାର୍ ଲାଗି ନେଇ ପଡ଼ଲା କି ଧୋଇବାର୍ ଲାଗି ବି ନେଇ ପଡ଼ଲା। ସେ ଆସିଲେ ନା କଟା ବଛା ଏଇସବୁ ଜିନିଷ ବହୁତ ହେଲ୍ପ କରିଦେସନ୍। ଆଉ ଏନେ ମୁଇଁ ସବୁ ପନିପରିବା ପକେଇକିନା ଭଲସେ ମିକ୍ସ କରିଦେନି ଆଉ ଏଥିରେ ଘୋଡ଼େଇଦେମି। ଆଉ କଷି କଷି ଏକା ହେବାର ଅଛି ନା, ତ ମଝିରେ ମଝିରେ ଆଉ ଗଞ୍ଜରେ ରୋଷେଇ କରବ ଯଦି ନା ବହୁତ ତଲି ଲାଗିଯାଏସି। ତାପରେ ଏନେ ମୋର ବେସରଟା ହେଇଯାଇଥିଲା ନା, ନେଇକି ତଳେ ରଖିଦେନି। ଆଉ ଦେଖୁନ, ଉପରେ ଜାଗା ବିଲକୁଲ ବି ନେଇନା, ତ ସେଥିର୍ଲାଗି ତଳେ ଏକା ରଖବାର୍ ଲାଗି ପଡ଼ୁଛେ। ତାପରେ ଏନେ ମୁଇଁ ଖିଚଡ଼ି ଲାଗି କଡ଼େଇ ମାନେ କରିଦେଇଥିଲି ନା ଗରମ। ତ ଗରମ ନା ଦେଶୀ ଗୁଆ ଘିଅ ପକେଇ ଦେଇଥିନି। ତାପରେ ଏନେ ଫୁଟଣ ଲାଗି ନେଇଯାଇଥିନି ଇଲାଇଚି, ଲବଙ୍ଗ ଆଉ ମସଲା ପତର ଏସବୁ ପକେଇକି ଜିରା ପକେଇ ଦେଇଥିନି। ତାପରେ ବାଦାମ କିଛି ନେଇଥିନି, ବାଦାମକେ ବି ଗୁଆ ଘିଅରେ ଏକା ଭାଜି ହେଇଯିବା କହିନି ଆଉ ଆଗେ ପକେଇଥିନି ବାଦାମ। କଞ୍ଚା ବାଦାମଟା ନେଇଥିନି ନା, ତ ସେଥିର୍ଲାଗି ବୋଲିକି। ତାପରେ ଏଇଟା ମୁଇଁ ଚଉଲ ଧୋଇବାର୍ ଲାଗି ପଲେଇଗନି। ଚଉଲ ଧୋଇକି ଆଣି ପକାନି ଆଉ ଚଉଲକେ ବି ସେଥିରେ ପକେଇଦେନି। ଚଉଲକେ ପକେଇକି ଚଉଲକେ ଟିକେ ନା ଭଲ ଭାବେ ଭାଜିଦେମା। ଭାଜିଲା ପରେ ନା ଚଉଲଟା ଟିକେ ପଲଉଟା ଭଲ୍ ଆଏସି, ତ ସେଥିର୍ଲାଗି ମୁଇଁ ନା ଭାଜିକି ଏକା ସବୁବେଲେ କର୍ସି। ଏନେ ଚଉଲଟା ପକେଇ ସାରିଲା ପରେ ନା, ତାପରେ ଯେନ୍ଥି ମୁଇଁ ଚଉଲ ନେଇଥିଲି ନା, ସେଥିରେ ଏକା ନାପିକିନା ମୁଇଁ ପାଣି ନେଇଛେଁ। ଯେତିକି ଚଉଲ ନେଇଥିଲି ତାର୍ନୁ ଡବଲ୍ ପାଣି ନେମି। ତ ଏଇଥିରେ ନା ଭାତରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେନି। ଆଉ ମିଠା ପଲଉଟା ବନାବାର ଥିଲା, ତ ସେଥିଲାଗି ଚିନି ପକେଇଦେନି। ବହୁତ ସାରା ଚିନି ନେଇ ପକାଏ, ଯେନ୍ତା ମୋର୍ ଭାତଟା ମିଠା ମିଠା ଲାଗ୍ବା ହେତ୍କି ଏକା ମୁଇଁ ଚିନି ପକାମି। ଚାଉଳ ତ କମ୍ ଏକା ପଲଉ ଭାତ ଲାଗି ବନେଇଥିଲି ତ ନେଇଥିଲି, ତ ସେଥିଲାଗି କମ୍ ଏକା ଚିନି ପକାନି। ଏସବୁ ପକେଇକିନା ଭଲ ଭାବେ ଏଟାକେ ମିକ୍ସ କରିଦେମା। ଆଉ ଚିନି ଆଉ ପକାଲେ ନା ଭାଜିଲା ବେଳେ ଚଉଲରେ ତାର୍ କଲର୍ ଟିକେ ଭାତର ଅଲଗା ଆସେ। ତାପରେ କାଜୁ କିସମିସ୍ ଏସବୁ ଭାଜି ଛାଣିକି ନେଇଥିଲି, ସେଟାକେ ବି ପକେଇଦେମା। ଆଉ ଏସବୁ ପକେଇକିନା ଆଉ ଟିକେ ଭଲ ଭାବେ ମିକ୍ସ କରିଦେମା ଚାଉଳକେ। ଚାଉଳଟା ଯେତେ ଭଲ ଭାବେ ମିକ୍ସ ହେଇଯାଇଥିଲା ନା, ଆଉ ଚାଉଳର ଯେତେ ପାଣି ଥିଲା ନା ବି ନା ସବୁ ଶୁଖି ଆସିଥିଲା ନା। ଏଇନେ ମୋର୍ ତରକାରୀଟା ବି ନା ହେବାରେ ଲାଗିଥିଲା ଆଉ ତରକାରୀଟା ମୋର୍ ହେଇଯାଇଥିଲା ନା। ତ ମୁଇଁ ତରକାରୀ ମିକ୍ସ ତରକାରୀ କରିଦେନି, ତଳକେ ଓହ୍ଲେଇଦେନି ସାଇଡ଼୍ରେ। ଆଉ ସାଇଡ଼୍ ଗ୍ୟାସ୍ରେ ନା କଡ଼େଇ ଆନିକି ବସେଇଦେନି। କଡ଼େଇରେ ମୋତେ ଶାଗ୍ ବି ବନାବାର ଥିଲା। ଏନେ ଚାଉଳଟା ଦେଖୁନ୍ ମୋର ଭଲ ଭାବେ ଭାଜି ହେଇଯାଇଥିଲା। ତ ଯେନ୍ଥିରେ ମୁଇଁ ଚାଉଳଟା ନେଇଥିଲି ନା, ସେଥିରେ ପାଣି ନେଇକି, ଯେତେ ଚାଉଳ ନେଇଥିଲି ତାନୁ ଡବଲ୍ ପାଣି ନେଇକି ସେଥିରେ ପକେଇଦେନି। ଆଉ ପଲଉକି କିଛି ବି ମୋର୍ କରବାର୍ ନେଇନା, ଆଉ କଲର୍ଟା ମୋର ଚାଉଳର ଚେଞ୍ଜ ହେଇଯାଇଥିଲା ନା, ତ ସେଥିଲାଗି ତାର୍ ଢାଙ୍କୁଣୀ ଆଣିକି ଗଞ୍ଜର ଢାଙ୍କିଦେନି। ସେଇଟା ତାର୍ ହେବାରେ ଲାଗିଛି। ଏଇନା ମାନେ ମାଖନ୍ ଶାଗ୍ ଲାଗି ମାଖନ୍ କାଟିକି ନେଇଛେଁ। ତାପରେ ନା ତେଲ୍ ପକେଇଦେନି। କଡ଼େଇଟା ମୋର୍ ଗରମ ହେଇଯାଇଥିଲା ନା। ଫୁଟଣ କହିଲେ ନା ଲଙ୍କା ଆଉ ସୋରିଷ ଏକା ଫୁଟା ହେବା, ଆଉ ତ କିଛି ଆଜି ଫୁଟା ନାଇଁ ହୁଏ। ଆମର ଇଆଡ଼େ ନା ଦେଖୁଛନ୍ତି ମାଖନ୍ ଶାଗ୍ ମାନେ ନୂଆଖାଇ ଦିନ ନୂଆ ନାଇଁ ଲଗାବାର ଆଗରୁ ନା ଆଗକୁ ଯେତେ ବି ମାଖନ୍ ଶାଗ୍ ହଉ, ଜାଣା ବି ହଉ, ମାନେ ଖାଇବାଟା ନାଇଁ ହୁଏ। ନୂଆଖାଇ ପରେ ଏକା ମାଖନ୍ ଶାଗ୍ ଖାଏସୁଁ, ମାନେ ସବୁ ପିତୃମାନକେ ଲଗେଇକି। ବହୁତ ଜିନିଷ ଇନେ ହେନ୍ତି ଅଛି ଯେନ୍ ଆମର୍ ଶାଶୁଘର ଗାଁରେ ମାନେ ପୂଜା ପାଠ ଭଗବାନଙ୍କର ପାଖରେ ନେଇ ଲଗାଲା ପରେ ନା ବିଲକୁଲ ବି ଖାଇ ନାଇଁ ହୁଏ। ତ ଆମେ ଖାଇଲା ବେଲେ ନା ଶାଗ୍ ପତର ହେତେ ନେଇ ମିଲିଥାଏ ତଲି, ଆଉ ଘରେ ତ ଶାଗ୍ ପତର କିଛି ବି ନେଇ ହୁଏ। ମାଖନ୍ ଶାଗ୍ ସୁଗି କିଣିକି ଖାଇବାଟା ତ ତାର୍ ଟେଷ୍ଟ ଟିକେ ଆଉ ଅଲଗା ଲାଗ୍ସି। ଆଉ ଏନେ ଦେଖୁନ୍, ମୁଇଁ ମାଖନ୍କେ ପକେଇଦେନି ଆଉ ମାଖନ୍କେ ନା ଲୁଣ ଦେଇକି ସିଝିବାର୍ ଲାଗି ଛାଡ଼ିଦେନି। ସାଇଡ଼୍ରେ ବସେଇଛେଁ ଭାତଟା ମୋର୍। ଆଉ ସାଇଡ଼୍ରେ ବି ବଡ଼ ଗଞ୍ଜରେ ବି ନା ମୁଇଁ ଚାଉଳ ପକେଇ ଦେଇଥିଲି ନା, ଚାଉଳଟା ବି ମୋର୍ ସିଆଡ଼େ ଫୁଟବାରେ ଲାଗିଛେ। ଆଉ ଏବେ ନା ଆମର୍ ଘରେ ପୂଜାପୂଜି ସବୁ ସରିଯାଇଥିଲା ନା, କାହିଁକିନା ମୁଇଁ ରୋଷେଇ ଘରେ ଥିନି, ତ ପୂଜା ପାଠର ଭିଡ଼ିଓ ବିଲକୁଲ ବି ବନେଇ ନାଇଁ ପାରି ଏଇଥର।
ପୂଜା ସରିଲା ପରେ ବନାମି କହୁଥିନି, ବାକି ଟାଇମ୍ ନେଇ ମିଳିଲା, ତ ଛଣାଛୁଣିଟା ବାକି ଥିଲା। ଏଇଟା ନା ଏତ୍କି ସାରା ରୋଷେଇ ସରି ସାରିଥିଲା ନା 12:30ରେ। ଏଇଟା ଦେଖୁନ୍, ପିଠାଟା ତ ନେଇଯାଇଛନ୍, ବାକି ଖିଚଡ଼ି, ଭାତ, ପଲଉ ଆଉ ମିକ୍ସ ତରକାରୀ, ପନିର, ଡାଲି, ବେସର ବନା ହେଇଥିଲା, ଦହି ରାଇତା ବନା ହେଇଥିଲା, ଏସବୁ ଇନେ ଥିଲା। ଆଉ ସବୁ ବାକି ଛଣାଛୁଣି ଥିଲା, ଆଉ ନେଇକରି ଥିଲି। ମୋର ଆଜିର ଭିଡ଼ିଓରେ ଏତ୍କି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗଲା କମେଣ୍ଟ। ଖାଇରେ ନା ସବୁ ଭେରାଇଟି ଧରିକିନା 16-17ଟା ଆଇଟମ୍ ଆମର ଘରେ ହେଇଯାଇଥିଲା। ଏଇ ବର୍ଷ ତ ଏତ୍କି ଥିଲା। ଆଜିର ଭିଡ଼ିଓ ମୋର କେମିତି ଲାଗଲା କମେଣ୍ଟ ଦ୍ୱାରା ନିହାତି ଜଣାବେ।